ବାହାରି ଯାଇଥିବ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଲଞ୍ଚରେ ଆଜି ବୁନମା କହିଲା କି ତାର ବହୁତ ଇଚ୍ଛା ହେଉଛି ମଟନ୍ ଖାଇବା ପାଇଁ। ତ ମଟନ୍ ଯାଇକି ହଜବେଣ୍ଡ ଆଣିଲେ। ଆଉ ମଟନ୍ ଆଜି କେମିତିକା ରାନ୍ଧିବି, ଚାଲନ୍ତୁ ଆପଣଙ୍କ ସାଙ୍ଗରେ ସେୟାର କରିବି ଆଉ ଦେଖିବା। ମାନେ ଏଠି ନା ବାଲକୋନିରେ ଦେଖନ୍ତୁ, ଅଧା ଛାଇ ଅଧା। ଏଠି ପାର୍କରେ ଛୁଆ ଗୋଟେ ଝୁଲୁଛି, ବଢ଼ିଆ ଲାଗୁଛି, ଅଧା ଛାଇ ଅଧା ଖରା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଷ୍ଟାର୍ଟ କରିବା ମଟନ୍ ରାନ୍ଧିବା। ତ ପ୍ରଥମେ ମଟନ୍କୁ ଧୋଇ ଧୋଇକି ସବୁ ମସଲା ଗୋଳେଇକି ରଖିଦେବା। ଆଉ ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ଲାଗେ। ମାନେ ଏଇଟା ପୁରା ଦେଶୀ ଦେଶୀ ରନ୍ଧା। ଯେତେବେଳେ ଆଗରୁ ଯେମିତିକା ସବୁ ମାନେ ମା ଜେଜେମା ସବୁ ରାନ୍ଧୁଥିଲେ ନା, ସେଇ ମାନେ ପ୍ରୋସେସ୍ରେ ରନ୍ଧା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଏଠି ମଟନ୍ 1 କେଜି ନେଇଛି ମୁଁ। ତାକୁ ଭଲକି ଧୋଇକି ପରିଷ୍କାର କରିଦେବା। ଆଉ ଏଇଠି ଦେଖନ୍ତୁ, ଖଣ୍ଡେ ଅମୃତଭଣ୍ଡାକୁ ମୁଁ ତା ଚୋପାକୁ ଛଡ଼େଇ ନେଇକି ତାକୁ ଭଲକି କୋରିକି ରଖିଦେବି। ଆଉ ଏଠି ଭୁର୍ସୁଙ୍ଗା ପତ୍ର ନେଇଛି, ଅମୃତଭଣ୍ଡାର କୋରା, ମିଟ୍ ମସଲା, ଲୁଣ, ହଳଦୀ। ତ ତାକୁ ସବୁ ଭଲକି ଆମେ ଗୋଳେଇ ଦେବା ମଟନ୍ ସହିତ। ଆଉ ନିହାତି ଆକୁ ଗୋଟେ ଘଣ୍ଟା ରଖିଦେବା। ଆଉ ଚିଲି ପାଉଡ଼ର ବି ଟିକେ ଦେଇଛି, ରେଡ଼୍ ଚିଲି ପାଉଡ଼ର। ତ ତାପରେ ଆମେ ଦହି ଦେଇଦେବା। ଦହି ମୁଁ ଏଠି ଗୋଟେ କପ୍ ଦେଇଛି, ମାନେ ଚାହା ପିଆ କପ୍ରେ ଗୋଟେ କପ୍ ଦହି ଦେଇଛି। ତାପରେ ସୋରିଷ ତେଲ ଆମେ ଏଠି 3 ଚାମଚ ଦେବା। ମୁଁ 3 ଚାମଚ ଦେଇଛି। ତାପରେ ତାକୁ ଆମେ ଭଲକି ସବୁ ଗୋଳେଇ ନେବା, ଯେମିତିକା ପ୍ରତ୍ୟେକ ମସଲା ଆମର ସବୁଆଡ଼େ ଲାଗିଯିବ। ତାପରେ ଏଠି ମୁଁ ମସଲା ପାଇଁ ନେଇଛି ଗୋଟା ଧଣିଆ, ଜିରା, ରସୁଣ, ଶୁଖିଲା ଲଙ୍କା, ଅଦା, ଟମାଟୋ ଦୁଇଟି ନେଇଛି। ଆଉ ଗୋଟା ମସଲା ସବୁ ନେଇଛି, ଯେମିତି ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ। ତ ତାକୁ ସବୁ ଆମେ ମିଶେଇକି ଭଲକି ପେଷ୍ଟ ଗୋଟେ ବନେଇଦେବା। ବନେଇ ସାରିଲା ପରେ ତାପରେ ମଟନକୁ ନିହାତି ଗୋଟେ ଘଣ୍ଟା ନା ଗୋଳେଇକି ରଖିବେ। ତାପରେ ଏଠି ମୁଁ ଗୋଟେ ପ୍ରେସର୍ କୁକର୍ରେ ସୋରିଷ ତେଲ ନେଇଛି, 4ରୁ 5 ଚାମଚ। ବେଶୀ ତେଲ ବି ୟୁଜ୍ କରିନି ମୁଁ। ତ ତା ଦେହରେ ଟିକେ କଲର୍ ଆସିବା ପାଇଁ ଚିନି ଦେଇଛି। ଚିନିର କଲର୍ ଆସିଗଲା ପରେ ତେଜପତ୍ର ଦେଇଛି। ତାପରେ ପିଆଜ ଦେଇଛି। ମୁଁ ଏଠି ତିନିଟି ପିଆଜ ଦେଇଛି, କାହିଁକିନା ମସଲା ଦେହରେ ଆମର ପିଆଜ ବଟା ହେଇନି। ସେଥିପାଇଁ ଏଠି ମୁଁ ପିଆଜ, ତିନୋଟି ପିଆଜକୁ ସରୁ ସରୁ କରିକି କାଟି ନେଇଛି। ତ ତାକୁ ଟିକେ ଶୀଘ୍ର ସିଝିବା ପାଇଁ ଟିକେ ଲୁଣ ଦେଇଦେଇଛି। ତ ତାପରେ ତାକୁ ଆମେ ଭଲକି ପିଆଜକୁ ଭାଜିବା।
ପୁଅ, ଝିଅର, ମୋର ଭେଜ୍ ଆଉ ବାପଲୁର। ତେଣୁ ଆମର ପୁଅର, ମୋର, ବାପଲୁର, ଝିଅର, ଚାରି ଜଣଙ୍କର ଡାଲମା ବନେଇ ନେଇଛି। ଏଠି ଆଳୁ ଭର୍ତ୍ତା, ମାନେ ଖାଲି ଜିରା ଗୁଣ୍ଡ ଘିଅ ପକେଇକି। ଏଇଟା ବାପଲୁ ପାଇଁ ଟିକେ ପନିର ରଖିଦେଇଛି। ଆଉ ଶାଗ ଖରଡ଼ା, କଦଳୀ କଲରା ଭଜା ଆମର ହେଇଛି। ଆଉ ମୁଁ ପନିର, ଚିଲି ପନିର ତ ନୁହଁ, କିନ୍ତୁ ଟେଷ୍ଟ ବି ସେଇ ଟାଇପ୍ର ଆସିବ, କାହିଁକିନା ମୁଁ ସସ୍ ଏକା ଦେଇକି, ଟିକେ କ୍ୟାପ୍ସିକମ୍ ଏକା ଦେଇକି ଭାଜି ନେଇଛି। ତ ବଢ଼ିଆ ଲାଗେ, ଚିଲି ପନିର ଟାଇପ୍ର ଲାଗେ, ବହୁତ ବଢ଼ିଆ ଲାଗେ। ଏଇଟା ଆମର କରିଛି। ବାପଲୁ ପାଇଁ ଖାଲି ପନିର ଟିକେ ଭାଜିକି ରଖିଦେଇଛି, କାହିଁକିନା ସେ ଏଇଟା ରାଗଟା ଖାଇବନି। ତ ଆମ ଭେଜ୍ ବାଲାଙ୍କର
ତାପରେ ପିଆଜ ଏଠି ବହୁତ ସୁନ୍ଦର ହେଇଗଲାଣି ଦେଖନ୍ତୁ। ବେଶୀ କଡ଼ା କରିବେନି, ଯେମିତି ତା'ର ମିଠା ଗୋଟେ ବାସ୍ନା ଆସେ ନା, ସେଇବେଳେ ମୁଁ ଏଠି ଆଉ ଟିକେ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି, ଲୁଣ ଦେଇଛି ଆଉ ହଳଦୀ ଦେଇଛି। ଯେତିକି ମଟନ୍ କରି ପାଇଁ ଦରକାର, ସେସବୁ ହିସାବରେ ମୁଁ ଲୁଣ ଆଉ ହଳଦୀ, ରେଡ଼୍ ଚିଲି ପାଉଡ଼ର ସବୁ ଦେଇଦେଇଛି। ତାପରେ ଆମେ ଯେ ମସଲା ବାଟିକି ରଖିଥିଲେ, ରସୁଣ, ଅଦା, ଟମାଟୋ, ଜିରା, ଧଣିଆ, ସେଇ ସବୁକୁ ପେଷ୍ଟଟା ମୁଁ ଦେଇଦେଇଛି। ଦେଇ ସାରିଲା ପରେ ତାକୁ ଭଲକି ଆମେ କଷିବା। ତାପରେ ଟିକେ ମୁଁ ଏଠି ମିଟ୍ ମସଲା ଦେଇଛି, ଗୋଟେ ସ୍ପୁନ୍ ମିଟ୍ ମସଲା ଦେଇଛି। ତ ମିଟ୍ ମସଲା ଦେଇସାରିଲା ପରେ ତାକୁ ଆମେ ଭଲକି କଷିବା। ଆଉ ମସଲାକୁ ସେତିକି ସମୟ କଷିବା ଯେତେ ପର୍ଯ୍ୟନ୍ତ ତା'ର ତେଲ ନ ବାହାରି ଯାଇଛି। ତାପରେ ମୁଁ ଏଠି ଟିକେ ଜାର୍କୁ ଧୋଇକି ପାଣି ଦେଇଦେଲି, ଯାହା ସବୁ ମସଲା ଲାଗିଥିଲା। ମସଲାକୁ କମ୍ ସେ କମ୍ ଆମେ 15ରୁ 20 ମିନିଟ୍ ଭଲକି କଷିବା। କଷିଲା ପରେ ତାପରେ ଆମେ ଗୋଳେଇକି ରଖିଥିବା ମଟନ୍କୁ ତା ଦେହରେ ଦେବା। ତ ଏଇଠି ଦେଖନ୍ତୁ, ମସଲା ପୁରା ତେଲ ଛାଡ଼ିଦେଲାଣି ଆଉ ବହୁତ ବଢ଼ିଆ ବି ବାସ୍ନା ଆସୁଥିଲା। ତ ତାପରେ ମଟନ୍କୁ ଯେ ଆମେ ଗୋଳେଇକି ରଖିଥିଲେ, ମଟନ୍କୁ ଆମେ ଦେଇଦେବା। ଦେଇ ସାରିଲା ପରେ ଆମେ ହାଇ ଫ୍ଲେମ୍ରେ ତାକୁ ଭଲକି କଷିବା। ଆଉ ମଟନ୍ଟାକୁ ଆପଣ ଯେତେ ସମୟ ଗୋଳେଇକି ରଖିବେ, ତାପରେ ଯେତେ ସମୟ ଆପଣ କଷିବେ ନା, ସେତେ ତା'ର ଟେଷ୍ଟ ବାହାରିକି ଆସିଥାଏ। ତ ଏଠି ମୁଁ ମଟନ୍ କମ୍ ସେ କମ୍ 40ରୁ 40 ମିନିଟ୍ ପାଖାପାଖି ମୁଁ କଷିଛି। ତ ଭଲକି ଆମେ କଷିବା। ଆଉ ମୁଁ ଉପରେ ଟିକେ ବାସ୍ନାଟା ମାନେ ବାହାରି ନଯାଉ, ସେଥିପାଇଁ ଉପରେ ଖାଲି ଜଷ୍ଟ କଭରଟା ଟିକେ ଏମିତି ଲଗେଇ ଦେଇଥାଏ, କାହିଁକିନା ମୋତେ ଲାଗେ ଯେମିତି କଭର ଖୋଲିକି କଷିଲେ ନା ମାନେ ବାସ୍ନା ସବୁ ବାହାରିଯାଏ। ତ ତାପରେ ଏଠି 40 ମିନିଟ୍ ପରେ ମୁଁ ଆଳୁକୁ ଟିକେ ଲୁଣ ହଳଦୀ ଦେଇକି ଭାଜିକି ରଖିଥିଲି, ତାକୁ ମୁଁ ଦେଇଦେଇଛି। ତ ତାପରେ ତାକୁ ଆମେ ଆଉ 5 ମିନିଟ୍ ଟିକେ ଏପଟ ସେପଟ କରିକି ଭଲକି କଷି ନେବା ଆଉ 5 ମିନିଟ୍। ତାପରେ କସୁରୀ ମେଥି ମୁଁ ଲାଷ୍ଟରେ ଏଇଠି ଦେଇଦେଇଛି। କସୁରୀ ମେଥି ଦେଇସାରିଲା ପରେ ଆମର ଆବଶ୍ୟକ ଅନୁଯାୟୀ ପାଣି ଆମେ ଦେବା, ଆଉ ଗରମ ପାଣି ହିଁ ଦେବେ। ତ ଏଠି ମୁଁ ଦେଇଦେଇଛି ପାଣି। ପାଣି ଦେଇସାରିଲା ପରେ ତ ପ୍ରେସର୍ ଲଗାଇ ନେବା। ତ ମୁଁ ଏଠି ହାଇ ଫ୍ଲେମ୍ରେ ଗୋଟେ ଆଉ ଲୋ ଫ୍ଲେମ୍ରେ ତିନୋଟି ହୁଇସିଲ୍ ଦେଇଛି। ତ ଟୋଟାଲ୍ ଚାରୋଟି ହୁଇସିଲ୍। ତାପରେ ମୁଁ ଗ୍ୟାସ୍ ଅଫ୍ କରିଦେଇଥିଲି। ତ ପ୍ରେସର୍ ଯିବା ପରେ ମୁଁ ତାକୁ ଖୋଲୁଛି, ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଥିଲା, ବହୁତ ହିଁ ଟେଷ୍ଟି ହେଇଥିଲା। ନଣନ୍ଦ ନଣଦେଇ ଖାଇକି ବହୁତ ଖୁସି ହେଲେ। ତ ଯଦି ରେସିପିଟି ଭଲ ଲାଗିଥିବ, ନିହାତି ବନେଇବେ, ତାପରେ ମୋତେ କମେଣ୍ଟରେ ଜଣାଇବେ କି ମଟନ୍ ତରକାରୀ ଆପଣଙ୍କର କେମିତି ବନିଲା।
ଠୁକିବାଟା ଦେଖ, ଠୁକିବାଟା ଦେଖ।
ହେଇଗଲା। ଦେଖ, କିଲେ ଝଡ଼ି ଯାଇଥିବ ଯେତିକି ମଟନ ବାହାରି ଯାଇଥିବ।
ଏ ଆଉଟ୍ ନଥିଲା ଏଟା।
ବାପା, କ୍ଲାପ୍ କର। Clap, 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 clap.
हम थक गए।
ତ ଆଜି ବ୍ରେକଫାଷ୍ଟରେ ମସଲା ପରାଟା। ଆ ଦେହରେ ମାନେ ସବୁ ପ୍ରକାରର ପଡ଼ିଛି ଟିକେ ମିଟ୍ ମସଲା, ଗରମ ମସଲା, ଗୋଲମରିଚ ଗୁଣ୍ଡ, କସୁରୀ ମେଥି, ଆମଚୁର ପାଉଡ଼ର, ଚିଲି ପାଉଡ଼ର, ହଳଦୀ ପାଉଡ଼ର, କଳା ଲୁଣ, ସବୁ ପ୍ରକାରର ମସଲା ପଡ଼ିଛି। ତାକୁ ଆମେ କେତେ ସୁନ୍ଦର ଫୁଲି ଯାଉଛି ଦେଖନ୍ତୁ। ଏଟା ହୋମମେଡ୍ ମେୟୋନିଜ୍ ବନେଇଛି ଯେ ମସଲା ପରଟାର ନା ମେୟୋନିଜ୍, ମାନେ ଏଇ ହୋମମେଡ୍ ମେୟୋନିଜ୍ଟା ବଢ଼ିଆ ଲାଗିବ। କେତେ ଥିକ୍ ଅଛି ଆଉ କେତେ ସ୍ମୁଥ୍ ଅଛି ଦେଖ।
କି ପରଟା ଭଲ?
ଏଟା ଅନ୍ କର। ଏଟା ମସଲା ପରଟା, ମେୟୋନିଜ୍ଟା ଭଲ ଲାଗୁଛି। ଅଲିଭ ଅଏଲ୍